ନୂଆପଡା ବିଧାୟକଙ୍କ ମହାନତା, ନିଜର ଉଚ୍ଚ ଚିନ୍ତାଧାରା, ଜୀବନଶୈଳୀ ପାଇଁ ସେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମାନ୍ୟବର ବିଧାୟକ ରାଜେନ୍ଦ୍ର ଢୋଲକିଆ ସବୁବେଳେ ନିଜର ସମାଜ ସେବା ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସେ ସଦା ସର୍ବଦା ଯୋଗ ଦେଇଥାନ୍ତି। ତେବେ ସେ ସୁନାବେଡ଼ା ଲୋକମାନଙ୍କ ସହ ଜିଲ୍ଲା ଯୋଜନା କମିଟିରେ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ନୂଆପଡ଼ା ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ପରେ ହଳଦୀସ୍ଥିତ ଡୁମେରପାଣି ଗ୍ରାମ ପଞ୍ଚାୟତରେ ଦୁର୍ଗା ମଣ୍ଡପ ଉଦ୍ଘାଟନ କରିବା ସହ ବିରମଲର ଟେଟେଙ୍କୋଡ଼ା ସ୍ଥିତ ଦୁର୍ଗା ମଣ୍ଡପର ଭୂମି ପୂଜନରେ ଯୋଗ ଦେଇଥିଲେ। ଏଥିସହ ବାଲେଶ୍ୱରରେ ଆଗାମୀ 3ରେ ହେବାକୁ ଥିବା ଜୟ ଜଙ୍ଗ ଫୁଟବଲ ଟିମ୍ର ଶେଷ ମ୍ୟାଚ୍ ପାଇଁ ବଲ୍ ଓ ଜର୍ସି ପ୍ରଦାନ କରିଥିଲେ ଏବଂ ଶେଷରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଧାରରେ ସ୍ୱାସ୍ଥ୍ୟ ସେବା ନିମନ୍ତେ ନୂଆପଡ଼ା ଜିଲ୍ଲା ଖଇରିଆ ବ୍ଲକ ଅଧୀନ ନେହେନା ସ୍ଥିତ ପପୁ ବାଘେ, ସନ୍ତୋଷ ସ୍ୱାଇଁ, ତ୍ରିଲୋଚନ ଶବରଙ୍କୁ ସାହାଯ୍ୟ ପ୍ରଦାନ କରିଥିଲେ।